ତାନ୍ତ୍ରିକ 420 କୈଫ ଖାଁ ନାଁରେ ଆଉ ଏକ ଠକେଇ ମାମଲା ରୁଜୁ ହୋଇଛି। ଏତଲା ସଂଖ୍ୟା 4ରେ ପହଞ୍ଚିଛି। ପୀରବଜାର ଅଞ୍ଚଳର ଶର୍ମିଲା ବିବି ସଦର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। 2019-20 ମସିହାରେ ଶର୍ମିଲାଙ୍କ ଘରେ କିଛି ଅସ୍ୱାଭାବିକ ଘଟଣା ପାଇଁ ପୂରା ପରିବାର ଚିନ୍ତାରେ ଥିଲେ। ଜଣେ ସମ୍ପର୍କୀୟଙ୍କ ଦ୍ୱାରା ଠକ ବାବାର ସଂସ୍ପର୍ଶରେ ଆସିଥିଲେ କୈଫ ଖାଁ। ତାଙ୍କୁ ମଧ୍ୟ ସେଇ ଏକା ଫର୍ମୁଲାରେ ପକାଇଥିଲା। ଘରେ ଗୁପ୍ତଧନ ଅଛି କହି ଘର ଖୋଳାଇଥିଲା। ମାଟି ତଳୁ କିଛି ଧାତୁ ବାହାର କରି ଶୋଧ ପାଇଁ 20 ଲକ୍ଷ ଟଙ୍କା ମଧ୍ୟ ମାଗିଥିଲା। ଶର୍ମିଲା ତାଙ୍କୁ 10 ଲକ୍ଷ ଦେଇଥିଲେ। ଆଉ ଟଙ୍କା ନ ଦେଇପାରିବାରୁ ତାଙ୍କୁ ଭୟଭୀତ କରିଥିଲା ତାନ୍ତ୍ରିକ। ବାହାରୁଥିବା ଧାତୁକୁ ଶ୍ମଶାନରେ ପୋତିଦେବା ସହିତ ଟଙ୍କା ଦେଲେ ତାହା ମିଳେଇଯିବ, ନଚେତ୍ ସେ ଧାତୁ ପ୍ରେତାତ୍ମା ହୋଇ ତାଙ୍କ ଘର ପାଇଁ ବିପଦ ହେବ ବୋଲି କହିଥିଲା ଠକ ବାବା। ଠକାମିର ଶିକାର ହୋଇଥିବା ଜାଣିବା ପରେ ଭୟ ଓ ଲୋକଲଜ୍ଜା ଦୃଷ୍ଟିରୁ ଥାନାରେ ଏତଲା ଦେଇନଥିଲେ ମହିଳା। ତେବେ ଏବେ ସମସ୍ତେ ସାମ୍ନାକୁ ଆସି ମୁହଁ ଖୋଲିବାରୁ ମହିଳା ମଧ୍ୟ ସାହସ କରି ଏତଲା ଦେଇଥିବା କହିଛନ୍ତି। Bureau report, Lokshakti TV.